ଭିନ୍ନ ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ମହୀଶୂର ସ୍ପେଶିଆଲ ତଟେ ଇଡଲି ଆଉ ଚଟଣି। ମୁଁ ଦୁଇ ପ୍ରକାର ଚଟଣି ପ୍ରସ୍ତୁତ କରୁଛି। ମୁଁ କେମିତି ଚଟଣି ପ୍ରସ୍ତୁତ କରିଛି ଦୁଇ ପ୍ରକାର, ଦେଖନ୍ତୁ ମୋ ଭିଡ଼ିଓଟିକୁ ଶେଷ ଯାଏଁ। ଆସନ୍ତୁ ଦେଖିବା ଇଡଲି ଆଉ ଚଟଣିର ପ୍ରସ୍ତୁତି ପ୍ରଣାଳୀ। 3 କପ୍ ଅରୁଆ ଚାଉଳ ନେଇଛି। ଆଉ 1 କପ୍ ବିରି, ଗୋଟେ ସ୍ପୁନ୍ ଆମେ ଚାଉଳରେ ପକାଇଦେବା ମେଥି, ଯାହାଦ୍ୱାରା କି ପେଟରେ କିଛି ଗ୍ୟାସ୍ ହେବନି। କେତେ ଜଣଙ୍କୁ ପିଠା ଖାଇଲେ ପେଟରେ ଗ୍ୟାସ୍ ହୁଏ, ମେଥି ଦ୍ୱାରା ହଜମ ହେଇଯାଏ। ଆଉ ଅଳ୍ପ କିଛି ଶାଗୁ। 1 କପ୍ ଚୁଡ଼ା ନେଇଛି। ପେଶିବାର ଘଣ୍ଟେ ଆଗରୁ ତାକୁ ବତୁରେଇ ଦେବା। ଏବେ ମୁଁ ବିରି ଚାଉଳକୁ ବତୁରେଇ ଦେଉଛି। ଭଲରେ ଧୋଇଦେବା, ତାକୁ 5-6 ଘଣ୍ଟା ଆମେ ବତୁରେଇ ଦେବା। ଦେଖନ୍ତୁ, ଏବେ 5-6 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଘଣ୍ଟେ ଆଗରୁ ଚୁଡ଼ାକୁ ବତୁରେଇକି ରଖିଦେଇଛି। ଆଉ ଗୋଟେ ବାଉଲ ଭାତ ନେଇଛି, ଅରୁଆ ଭାତ। ଏବେ ମିକ୍ସିରେ ଆମେ ପ୍ରଥମେ ବିରିକୁ ବାଟିଦେବା ଚିକଣ କରିକି, ଅଳ୍ପ ପାଣି ଦେଇକି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବାଟି ଦେଇଛି। ପ୍ରଥମେ ଆମେ ବିରି ଆଣକୁ ଦେଇଦେବା ଗୋଟେ କଂସାରେ। ତାପରେ ଆମେ ଚାଉଳକୁ ବାଟିଦେବା, ତା ସହିତ ଚୁଡ଼ା ଦେଇଦେବା। ଚୁଡ଼ା ଦେବା ଦ୍ୱାରା ଇଡ଼ଲି ବହୁତ ସ୍ପଞ୍ଜି ହୁଏ। କିଛି ଭାତ ଦେଇଦେବା, ଅଳ୍ପ ପାଣି ଦେଇ ଆମେ ବାଟିଦେବା ଚିକଣ କରିକି। ଦେଖନ୍ତୁ, ଏପରି ଭାବରେ ମୁଁ ବାଟି ଦେଇଛି। ତାକୁ ବିରି ଆଣ ସହିତ ମିକ୍ସ କରିଦେବା। ବାକି ସବୁ ଚାଉଳକୁ ଦେଇଦେବା। ଏବେ ସବୁ ବାଟି ଦେଇଛି ମୁଁ। ଦେଖନ୍ତୁ, ତାକୁ ଭଲରେ ବିରି ଆଉ ଚାଉଳକୁ ଭଲରେ ମିକ୍ସ କରିଦେବା। ଆମେ 5-6 ଘଣ୍ଟା ରଖିଦେବା। 5 ଘଣ୍ଟା ହେଇଗଲାଣି, ମୁଁ ରାତି ସାରା ରଖିଦେଇଥିଲି। ଏବେ ଦେଖିବା। ଦେଖନ୍ତୁ, ଆଣ କେତେ ଫୁଲି ଯାଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ ଭଲରେ ଗୋଳେଇ ଦେବା। ଇଡ଼ଲି ବହୁତ ସ୍ପଞ୍ଜି ହେବ, ଯାହାଦ୍ୱାରା କି ଆମେ ଚୁଡ଼ା ଭାତ ବାଟିଛେ। ତଟେ ଇଡ଼ଲି ପାଇଁ ମୁଁ ଏଇଭଳିଆ ପ୍ଲେଟ୍ ନେଇଯାଇଛି। ତଟେ ଇଡ଼ଲି ଷ୍ଟାଣ୍ଡ ବି ଆଭେଲେବୁଲ୍ ରହୁଛି, ଆପଣମାନେ ଆଣିପାରିବେ ଅନଲାଇନ୍ରେ। ମୁଁ ଏଇଭଳିଆ ପ୍ଲେଟ୍ ନେଇ ଆସିଛି। ଆପଣମାନଙ୍କ ପାଖରେ ଏଇଭଳିଆ ପ୍ଲେଟ୍ ଥିଲେ ଆପଣମାନେ ବନେଇ ପାରିବେ। ଟିକେ ତେଲ ଲଗେଇଦେବା, ଯାହାଦ୍ୱାରା କି ଇଡ଼ଲି ଆମର ବହୁତ ସୁନ୍ଦର ବାହାରିଯିବ। ଏବେ ମୁଁ ଇଡ଼ଲି ବଟର୍ ଦେଇଦେଉଛି। ଏଭଳି ଭାବରେ ଆମେ ଦେଇଦେବା। ସେପଟେ ମୁଁ ଇଡ଼ଲି ଛାଞ୍ଚ ଗରମ କରିଦେଇଛି। ଆମେ ପ୍ଲେଟ୍ ଗୁଡ଼ିକୁ ଇଡ଼ଲି ଛାଞ୍ଚରେ ଦେଇଦେବା। ତାକୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଇଡ଼ଲି ହେବା ଭିତରେ ଆମେ ଏବେ ଚଟଣି ପ୍ରସ୍ତୁତ କରିଦେବା। ମୁଁ ଦୁଇ ପ୍ରକାର ଚଟଣି ପ୍ରସ୍ତୁତ କରୁଛି। କିଛି ଶୁଖିଲା ଲଙ୍କା ନେଇଛି, ଲୁଣ, ବାଦାମ ଭଜା ଆଉ ତେନ୍ତୁଳି, ଗୁଡ଼, ଏଠି ଭଜା ବୁଟ, ଧଣିଆ ପତ୍ର, କିଛି ପୁଦିନା ପତ୍ର ଆଉ ଭୃସଙ୍ଗ ପତ୍ର ବଘାରିବା ପାଇଁ ସୋରିଷ। ଏବେ ଶୁଖିଲା ଲଙ୍କାକୁ ଟିକେ ଭାଜିଦେବା। ଭାଜି ହେଇଗଲାଣି। ଏବେ ମିକ୍ସି ଜାର୍ରେ ଆମେ ଚଟଣିକୁ ପେଶିଦେବା। ସବୁ ଆମେ ଜାର୍ରେ ଦେଇଦେବା। ତଟେ ଇଡ଼ଲି ସହିତ ଏଇ ଚଟଣି ବହୁତ ଭଲ ଲାଗେ। ତେନ୍ତୁଳି, ଗୁଡ଼ ଦେଇଦେବା କିଛି। ସବୁ ଦେଇ ଆମେ ଲୁଣ ଆଡ଼୍ କରିଦେବା। ଅଳ୍ପ କିଛି ପାଣି ଦେଇଦେବା। ଏବେ ଆଉ ଗୋଟେ ନଡ଼ିଆ ଚଟଣି ପ୍ରସ୍ତୁତ କରିଦେବା। କିଛି ନଡ଼ିଆ ନେଇଛି କୋରା, ଅଦା, କଞ୍ଚାଲଙ୍କା, ରସୁଣ, ଭଜା ବୁଟ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲୁଣ ଆଉ ତେନ୍ତୁଳି, ବଘାରିବା ପାଇଁ ଭୃସଙ୍ଗ ପତ୍ର ଆଉ ସୋରିଷ। ଏବେ ତାକୁ ସବୁ ମିକ୍ସରେ ପୂରେଇ ବାଟିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ପାଣି ଆଡ଼୍ କରିଦେବା କିଛି। ଚିକଣରେ ଆମେ ବାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପ୍ରକାର ଚଟଣି ଆମର ରେଡ଼ି ହେଇଗଲା। ମୁଁ ଏବେ ତାକୁ ବଘାରିକି ଦେଇଦେବି। ମୁଁ ଗୋଟେ ଛୋଟ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ସ୍ପୁନ୍ ତେଲ ଆଡ଼୍ କରିଦେବା।
ତେଲ ଗରମ ହେଇ ଆସିଲେ ଆମେ ସେଥିରେ 1 ସ୍ପୁନ୍ ସୋରିଷ ଦେବା। ସୋରିଷ ଟିକେ ଫୁଟି ଆସିଲେ ଆମେ ସେଥିରେ ଭୃସଙ୍ଗ ପତ୍ର ଦେବା। ତାକୁ ଟିକେ ଫୁଟି ଭାଜି ହେଇଗଲେ ଆମେ ଚଟଣି ଉପରେ ଢାଳିଦେବା। ଏବେ ହେଇଗଲାଣି, ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ଦୁଇ ପ୍ରକାର ଚଟଣି ଉପରେ ଆମେ ଦେଇଦେବା। ଦେଖନ୍ତୁ, ଆମର ଦୁଇ ପ୍ରକାର ଚଟଣି ଏବେ ରେଡ଼ି ହେଇଗଲା। 10 ମିନିଟ୍ ହେଇଗଲାଣି, ମୁଁ ଏବେ ଇଡ଼ଲି ଚେକ୍ କରିଦେଉଛି। ଆମ ଇଡ଼ଲି ହେଇଗଲାଣି, ଆମେ ତାକୁ ଏବେ କାଢ଼ିଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଇଡ଼ଲିକୁ ବାହାର କରିଦେବା। ଦେଖନ୍ତୁ, ଏମିତି ହାତରେ କଲେ ବି ବାହାରି ଯାଉଛି। କେତେ ସୁନ୍ଦର ଇଡ଼ଲି ବାହାରିଗଲାଣି ଆମର। ଦେଖନ୍ତୁ, ପ୍ଲେଟ୍ରେ ଜମା ଲାଗିନି, କେତେ ସୁନ୍ଦର ଦେଖାଯାଉଛି ସ୍ପଞ୍ଜି ଇଡ଼ଲି। ଆଉ ଗୋଟେ ପ୍ଲେଟ୍ରୁ ବାହାର କରିଦେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମ ଇଡ଼ଲି। ଆମେ ଭାତ ଆଉ ଚୁଡ଼ା ବାଟିଛେ। ଏପରି ଭାବରେ ଆପଣମାନେ ଥରେ ବନାନ୍ତୁ। ଏବେ ସର୍ଭ କରିଦେବା ଗରମ ଗରମ ମହୀଶୂର ସ୍ପେଶିଆଲ ଇଡଲି, ଥଟେ ଇଡଲି, କେମ୍ପୁ ଚଟଣି ଆଉ ନଡ଼ିଆ ଚଟଣି। ଆପଣମାନେ ନିହାତି ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।